ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ନୂଆ ଅପଡ଼େଟ୍ ଆସିଯାଇଛି OSAP RB ପିଲାମାନଙ୍କ ପାଇଁ, ଓଭରେଜ୍ ପିଲାମାନଙ୍କ ପାଇଁ। ଯେଉଁମାନେ ରିଟିନ୍ କ୍ୱାଲିଫାଏ କରିଥିଲେ, ସେମାନଙ୍କ ପାଇଁ ଫିଜିକାଲ୍ ଯେଉଁ ଟେଣ୍ଟେଟିଭ୍ ଦେଇଥିଲା ଆପଣଙ୍କର 7 ତାରିଖ ଫିଜିକାଲ୍ ଦିନ ଫିଜିକାଲ୍ ଆପଣଙ୍କର କଣ୍ଡକ୍ଟ ହେବ। ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ଆଉ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଯାହା କଣ୍ଡକ୍ଟ କରିବ, ତ ବାଟାଲିୟନ୍ ୱାଇଜ୍ ସେଟା କଣ୍ଡକ୍ଟ କରିବ। ତ ସେଥିପାଇଁ ରିଲେଟେଡ଼ କ'ଣ କ'ଣ ଡକୁମେଣ୍ଟ ଆପଣଙ୍କର ଦରକାର, ଏଥିରେ ଲେଖି ଦେଖିପାରୁଥିବେ। ସାଇଟ୍ରେ ଆପଣଙ୍କୁ ଏଠି ମେନସନ୍ କରିଛି। ଏ ସାଇଟ୍ରେ ଏଠି ଆପଣଙ୍କର ମେନସନ୍ କରିଦେଇଛି ଯେ "Click here to view shortlisted candidate to appear physical measurement and physical efficiency battalion wise ଆପଣଙ୍କର ଫିଜିକାଲ୍ କଣ୍ଡକ୍ଟ କରାଯିବ। ତା ବ୍ୟତୀତ ଯେଉଁ ବାକି ରହିଛି, ଆପଣଙ୍କର ନୋଟିସ୍ ଆସିଯାଇଛି ଯେ କ'ଣ କ'ଣ ଡକୁମେଣ୍ଟ ଆପଣଙ୍କର ଦରକାର। ଲେଖିଛି, "Notice on tentative date of PMT and instruction to candidate petitioner for document verification." ଯେଉଁ ଓଭରେଜ୍ ପିଲାମାନଙ୍କ ପାଇଁ ଯେଉଁ ଫିଜିକାଲ୍ କଣ୍ଡକ୍ଟ କରାଯିବ, ସେ ଫିଜିକାଲରେ କ'ଣ କ'ଣ ଡକୁମେଣ୍ଟ ସେମାନଙ୍କର ଆବଶ୍ୟକ, ତ ସେଥିପାଇଁ ସାଇଟ୍ରେ ବର୍ତ୍ତମାନ ଆପଣଙ୍କର ଅପଡ଼େଟ୍ ଆସିଗଲା। ଆଉ ସତ ତ ନୋଟିସ୍ଟି ଓପନ୍ କଲା ପରେ ଦେଖିପାରୁଥିବେ, 7 ତାରିଖ ଦିନ ଆପଣଙ୍କର ନୋଟିସ୍ ଆସିଛି। ମାନେ ଆଜି 7 ତାରିଖ ଦିନ ଆସିଛି। ସେ ନୋଟିସ୍ ନମ୍ବର 19, SSB, State Selection Board, Odisha Police, Cuttack ତରଫରୁ 7 ତାରିଖ ଦିନ ଆପଣଙ୍କ ନୋଟିସ୍ଟି ଆସିଛି। ତ ଏଥିରେ ସବୁ ଡିଟେଲ୍ସ ଆପଣଙ୍କର ଲେଖା ହେଇଛି, ଯାହା ଯାହା ଥିଲା ଯେ 25 ତାରିଖ ଦିନ, 25/3/25ରେ ଆପଣ ଅନରେବୁଲ୍ ହାଇକୋର୍ଟରେ ଆପଣଙ୍କ ପାଖରେ ଯେଉଁ କୋର୍ଟରେ କେସ୍ ଚାଲିଥିଲା ପିଟିସନରମାନଙ୍କ ଦ୍ୱାରା, ଠିକ୍ ଅଛି। ଏଥିରେ ଲେଖା ହେଇଛି ପିଟିସନରମାନଙ୍କ ଦ୍ୱାରା ହେଇଥିଲା। ତ ରିଟିନ୍ ଏକ୍ଜାମ୍ କ୍ୱାଲିଫାଏ କଲା ପରେ, ସେମାନେ ରିଟିନ୍ ଏକ୍ଜାମ୍ କ୍ୱାଲିଫାଏ କଲା ପରେ ତ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ସେମାନେ କଣ୍ଡକ୍ଟ କରାଯିବ ଲେଖା ହେଇଛି। ତ physical measurement test, physical efficiency test, driving test optional, ଯେଉଁମାନଙ୍କର ଡ୍ରାଇଭିଂ ସେମାନେ କରିବେ। Document verification is likely to conducted on 17/5/25। 17/5ରେ ଆପଣଙ୍କର କଣ୍ଡକ୍ଟ କରାଯିବ। ତ ବେଶୀ ପିଲା ନାହାନ୍ତି ଯେହେତୁ, ଅଳ୍ପ ଦିନ ଲାଗିବ। ତ physical measurement test, physical efficiency test ଆଉ ଡ୍ରାଇଭିଂ ଟେଷ୍ଟ ପାଖାପାଖି 2-3 ଦିନ ଭିତରେ ସବୁ କମ୍ପ୍ଲିଟ୍ ହେଇଯିବ। ତା ବ୍ୟତୀତ ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ସର୍ଟ ଲିଷ୍ଟେଡ଼ କ୍ୟାଣ୍ଡିଡେଟ୍ମାନଙ୍କୁ ବହୁତ ଜଲ୍ଦି ଇସ୍ୟୁ କରାଯିବ। ଏଠି ଲେଖା ହେଇଛି ଆପଣ ଦେଖୁଥିବେ, "In this regard will be mentioned in the admit card of the shortlisted candidate which will be issued shortly." ଯେହେତୁ ଆପଣଙ୍କ 7 ତାରିଖ ଦିନ ଆପଣଙ୍କର ଫିଜିକାଲ୍ ଅଛି, ମୁଁ ଯେମିତି କହିଛି ଆପଣଙ୍କୁ 12ରୁ 12 ତାରିଖ କିମ୍ବା 10 ତାରିଖ, ସପ୍ତାହ କିମ୍ବା 5 ଦିନ ଆଗରୁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହେଇଯିବ। ଆଜି 7 ତାରିଖ ହେଲା, ଅଧିକରୁ ଅଧିକ 5ରୁ 10, 5ରୁ 7 ଦିନ ଭିତରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହେଇଯିବ। ତ ରେଗୁଲାରଲି ସାଇଟ୍କୁ ଭିଜିଟ୍ କରନ୍ତୁ ସେଥିପାଇଁ। ତା ବ୍ୟତୀତ କ'ଣ ଅଛି ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କ'ଣ କ'ଣ ଆପଣଙ୍କର ଦରକାର ଏଠି ଦେଖିଦିଅନ୍ତୁ। ଡକୁମେଣ୍ଟ କ'ଣ କ'ଣ ଦରକାର ଏଠି ଦେଇଛି। କରି download of admission intimation letter, admit card for certificate verification. କୌଣସି ଆଡ଼ମିଟ୍ କାର୍ଡ଼ ଆପଣ ନେଇକି ଯିବେ। ଆଡ଼ମିଟ୍ କାର୍ଡ଼ ଯେଉଁ ଫିଜିକାଲ୍ ପାଇଁ ଯେଉଁ ଆସିବ ଆପଣଙ୍କର, ସେଥିରେ ଆପଣ ସେଇ ଫିଜିକାଲ୍ ଗଲାବେଳେ ଆପଣ ସେଇ ଆଡ଼ମିଟ୍ କାର୍ଡ଼ଟି ଆପଣଙ୍କ ସହିତ କ୍ୟାରି କରିବେ। ତା ବ୍ୟତୀତ print out copy of online application form submitted by candidate during submission. ଯେଉଁ ଆପଣ ଅନଲାଇନ୍ ଆପ୍ଲିକେସନ୍ ଯେଉଁ ଫର୍ମଟି ଆପ୍ଲାଏ କରିଥିଲେ, ତାହାର କପି ଆପଣ ନେଇକି ଯିବେ। Legibly sign by the candidate. ସେଇ ଆପ୍ଲିକେସନ୍ରେ ଆପଣ ସାଇନ୍ ବି କରିଥିବା ଦରକାର, ନିଜର ସେଲ୍ଫ ସାଇନ୍ ଥିବା ଦରକାର। ତା ବ୍ୟତୀତ two recent passport size colour photograph of the same which will be uploaded during submission. ଯେଉଁ ଅନଲାଇନ୍ ଆପ୍ଲାଏ କଲାବେଳେ ଆପଣ ଯେଉଁ ପାସପୋର୍ଟ ସାଇଜ୍ ଫଟୋ ଆପଣ ଦେଇଥିଲେ, ତ ସେଇ ରିସେଣ୍ଟ ପାସପୋର୍ଟ ସାଇଜ୍ ଦୁଇଟି ଫଟୋ ନେଇକି ଯିବେ। ତା ଭିତରେ ଦଶମ, 10th pass standard certificate କ'ଣ ପାଇଁ ଏଥିରେ ଏଜ୍ ଆପଣଙ୍କର ଏଥିରେ ଏଜ୍ ବି ମେନସନ୍ ଥାଏ, ଏଜୁକେସନାଲ୍ କ୍ୱାଲିଫିକେସନ୍ ବି ଆପଣ ଏଥିରେ କ୍ଲାରିଟି ମିଳିଯାଏ। ତ ଗଲା। ତା ବ୍ୟତୀତ କ'ଣ ଅଛି? ଆଉ ଗୋଟେ ଅଛି ଏକାଡେମିକ୍ କ୍ୱାଲିଫିକେସନ୍ ପାଇଁ। ଯିଏ ଯେଉଁ ଏକାଡେମିକ୍ କ୍ୱାଲିଫିକେସନ୍ ଅଛନ୍ତି, ସେଟା କରିପାରିବେ। ତ ମେଟ୍ରିକ୍ ସାର୍ଟିଫିକେଟ୍ ନେଇକି ଯିବେ। Proof of equivalence from any recognized board, council, university, State of Odisha, ଏଟାକୁ ନେଇକି ଆପଣ ଯିବେ, ଠିକ୍ ଅଛି। ପ୍ରୁଫ୍ ଅଫ୍ ଇକ୍ୱିଭାଲେନ୍ସ ଅଫ୍ ଅଗର ଯଦି ଆପଣ ଦଶମ ଅଲଗା ବୋର୍ଡ଼ରୁ ବି କରିଛନ୍ତି, କିଏ CBSE ବୋର୍ଡ଼ରୁ କରେ, କିଏ BSE ବୋର୍ଡ଼ରୁ କରେ, CBSE ବୋର୍ଡ଼ରୁ କରେ, ଆଉ ତ ଯେଉଁମାନେ ଅଲଗା ଅଲଗା ବୋର୍ଡ଼ ଯଦି କରିଛନ୍ତି, ସେମାନେ ନିଜ ନିଜ ସାର୍ଟିଫିକେଟ୍ ନେଇକି ଆପଣ ସେଇ ଫିଜିକାଲ୍ ଟାଇମ୍ରେ ଆପଣ ଯିବେ। ତାପରେ pass certificate of Odia language. ଯେଉଁମାନେ ଓଡ଼ିଶା ପିଲା, ତ ସେମାନଙ୍କ ପାଖରେ ML ତାଙ୍କର ଥିବ, ଅପସନାଲ୍ ଥିବ, ସେଥିରେ 10th certificate attach ଥିବ। ତାପରେ ଡକୁମେଣ୍ଟ, ଯେଉଁମାନେ ଏକ୍ସ ସର୍ଭିସ୍ ଅଛି, ସେମାନେ ତାଙ୍କ ଡକୁମେଣ୍ଟ ନେଇକି ଯାଇପାରିବେ। Updated and valid caste certificate, ଏଇଟା ଦେଖନ୍ତୁ, if applicable. ଯେଉଁ କାଷ୍ଟ ସାର୍ଟିଫିକେଟ୍, ଯେଉଁ ପିଲାମାନେ ଅଛନ୍ତି SC, ST ଆଉ SEBCରୁ ବିଲଙ୍ଗ କରୁଛନ୍ତି, ସେମାନେ ନିଶ୍ଚିତ ପକ୍କା ସେମାନଙ୍କର କାଷ୍ଟ ସାର୍ଟିଫିକେଟ୍ ନେଇକି ଯିବେ। ଭ୍ୟାଲିଡ୍ ନେଇଥିବା, ଅପଡେଟେଡ଼ ମାନେ ରିସେଣ୍ଟ ଯଦି ନେଇକି ଯିବେ ବହୁତ ଭଲ। If applicable, ଯେଉଁମାନଙ୍କ ପାଇଁ ଲାଗୁଅଛି, ସେଇମାନେ ନିଶ୍ଚିତ SC, ST, SEBC certificate ନେଇକି ଯିବେ। ଏଇଟା ଜେନେରାଲ ମାନଙ୍କ ପାଇଁ ଲାଗୁ ନାହିଁ। ତା ବ୍ୟତୀତ ଦେଖିପାରୁଥିବେ, NOC ନେଇଯିବେ। ଯେଉଁମାନେ ଏକ୍ସ ସର୍ଭିସ୍ ବାଲା ଅଛନ୍ତି, ସେମାନେ ତାଙ୍କ ପାଖରେ NOC ନେଇକି ଯିବେ। ଯଦି ସ୍ପୋର୍ଟସ୍ ମ୍ୟାନ୍ ଥିବେ, ସେମାନଙ୍କର ସ୍ପୋର୍ଟସ୍ ମ୍ୟାନ୍ ID card ନେଇକି ଯିବେ। ଆଧାର କାର୍ଡ଼ ନେଇକି ଯିବେ। ଏଇଟା ଗୋଟେ ID proof, ଆପଣଙ୍କର ଆଧାର କାର୍ଡ଼ ନେଇକି ଯିବେ। ତା ଭିତରେ NOC, ଯଦି ମାନେ ୱାର୍କିଂ କରୁଛନ୍ତି, ଅଲରେଡ଼ି ପ୍ରଫେସନ୍ ଅଛନ୍ତି, ଗଭର୍ଣ୍ଣମେଣ୍ଟ ସର୍ଭିସ୍, ଯଦି ସେମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କ ପାଇଁ NOC ଅଛି। ତାପରେ ଯଦି ଆପଣ ମୋର୍ ଦେନ୍ ୱାନ୍ ଯଦି ଏକରୁ ଅଧିକ ବିବାହ କରିଛନ୍ତି, ସେଥିପାଇଁ ଲିଗାଲ୍ ଡକୁମେଣ୍ଟ ଥିବା ଦରକାର। ଯଦି ଆପଣଙ୍କ ପାଖରେ NCC ଅଛି, NCCରେ ଆପଣଙ୍କୁ ୱେଟେଜ୍ ମାର୍କ ମିଳେ ଅଧିକା, ତେବେ NCC certificate ନେଇକି ଯିବେ। ଆଉ ଡ୍ରାଇଭିଂ ସାର୍ଟିଫିକେଟ୍ ପକ୍କା ନେଇକି ଯିବେ, ଯେଉଁମାନେ ଡ୍ରାଇଭିଂ ପାଇଁ ଆପ୍ଲାଏ କରିଛନ୍ତି, କାରଣ ଡ୍ରାଇଭିଂରେ ଏଥିରେ ମଧ୍ୟ ଆପଣଙ୍କୁ ୱେଟେଜ୍ ମାର୍କ ମିଳିବ। ତ ଏତିକି ଥିଲା ଅପଡ଼େଟ୍ ଆପଣଙ୍କର। ଦେଖିପାରୁଥିବେ, by order chairman, State Selection Board ତରଫରୁ ଆସିଛି। 7 ତାରିଖ ଦିନ ଆପଣଙ୍କର ଏଇଟା ଆସିସାରିଛି। ତ ଏତିକି ଥିଲା ଲାଟେଷ୍ଟ ଅପଡ଼େଟ୍ ଯେ ସେମାନଙ୍କର ଫିଜିକାଲ୍ ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର ଆସିଗଲା। 17 ତାରିଖ ଦିନ ଆପଣଙ୍କର ଫିଜିକାଲ୍ କରାଯିବ। ତ ରେଗୁଲାରଲି ସାଇଟ୍ ସହିତ ଅପଡ଼େଟ୍ ରୁହନ୍ତୁ। ଆପଣଙ୍କର 10 ତାରିଖ କିମ୍ବା 12 ତାରିଖ ଭିତରେ ଆପଣଙ୍କ ଆଡ଼ମିଟ୍ କାର୍ଡ଼ ଆସିଯିବ। ଜୟ ହିନ୍ଦ।